ନମସ୍କାର, ବୁଲେଟିନକୁ ସ୍ୱାଗତ। ବାଲେଶ୍ୱର ତାରିଣୀ ଛକ ନିକଟସ୍ଥ ଏକ ବରଫ କଳରେ ଗ୍ୟାସ ଲିକ୍। ବରଫ କଳରୁ ଆମୋନିଆ ଗ୍ୟାସ ଲିକ୍ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗ୍ୟାସ ଲିକ୍ କେମିତି ରୋକାଯାଇପାରିବ, ସେ ନେଇ ଉଦ୍ୟମ ଚାଲିଛି। ବାଲେଶ୍ୱର ତାରିଣୀ ଛକ ନିକଟସ୍ଥ ଏକ ବରଫ କଳରେ ଗ୍ୟାସ ଲିକ୍। ବରଫ କଳରୁ ଆମୋନିଆ ଗ୍ୟାସ ଲିକ୍ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗ୍ୟାସ ଲିକ୍ କେମିତି ରୋକାଯାଇପାରିବ, ସେ ନେଇ ଉଦ୍ୟମ ଚାଲିଛି। ପାଖରେ ଥିବା ସ୍କୁଲର ପିଲାମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ତାରିଣୀ ଛକ ନିକଟସ୍ଥ ଏକ ବରଫ କଳରେ ଗ୍ୟାସ ଲିକ୍। ବରଫ କଳରୁ ଆମୋନିଆ ଗ୍ୟାସ ଲିକ୍ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗ୍ୟାସ ଲିକ୍ କେମିତି ରୋକାଯାଇପାରିବ, ସେ ନେଇ ଉଦ୍ୟମ ଚାଲିଛି। ତେବେ ବର୍ତ୍ତମାନ ଆମ ସହ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କେତେବେଳେ ଏବଂ କେମିତି ଏହି ଗ୍ୟାସ ଲିକ୍ ହେଲା? ବର୍ତ୍ତମାନ ଗ୍ୟାସ ଲିକ୍କୁ କିଭଳି ଭାବେ ରୋକାଯାଇପାରିବ, ସେ ନେଇକି କଣ ସବୁ ପ୍ରୟାସ ଜାରି ରହିଛି?
ଇତିସ୍ମୃତି, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆମେ ଚିତ୍ର ଦେଖେଇଦେବୁ ଯେଉଁ କଥା ଯେ ଏଇ ଯେଉଁ ଆମୋନିଆ ଗ୍ୟାସ ବରଫ କଳରୁ ବାହାରୁଛି। ତେବେ ଇଏ ବରଫ କଳର ନାଁ ଯାହା ଜଣାପଡୁଛି ମାଗ୍ନସ୍ ଫୁଡ ବୋଲି ବରଫ କଳଟି ରହିଥିଲା। ଇଏ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି ଏଠି ଏବଂ ସେ ସମୟରେ ଯଦି ବା ଏଥିରେ ବେଆଇନ ଭାବରେ ଯେଉଁ ବାହାରୁଥିବା ଗ୍ୟାସ ଲିକ୍ ହେଉଥିବାର କୁହାଯାଇଥିଲା, କିନ୍ତୁ ସେ ସମୟରେ ଆକୁ ବନ୍ଦ କରାଯାଇଥିଲା। ପାଖରେ ଯଦି ସ୍କୁଲ ରହିଛି ଏବଂ ଯେହେତୁ ଘର ରହିଛି, ଏଭଳି ସ୍ଥାନରେ ଏଇ ଯେଉଁ ଗ୍ୟାସ ଲିକ୍ ହେଉଛି, ନିଶ୍ଚିତ ଭାବରେ ଗୋଟେ କହିବାକୁ ପଡ଼ିବା ବିପଦପୂର୍ଣ୍ଣ ରହୁଛି, ଯାହାକୁ ନେଇ ବର୍ତ୍ତମାନ ଯଦି ଦେଖିବା ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି ଏବଂ ତା ସହିତ ପୋଲିସ ଅଧିକାରୀ ପହଞ୍ଚିଛନ୍ତି। ଏବଂ ବଡ଼ କଥା ହେଉଛି, ପାଖରେ ଅତି ନିକଟରେ ଗୋଟିଏ ସ୍କୁଲ ରହିଥିଲା, ଯେଉଁ ସ୍କୁଲରେ ପିଲାମାନେ ମଧ୍ୟ ପାଠ ପଢୁଥିଲେ। ବର୍ତ୍ତମାନ ସେ ସ୍କୁଲରେ ଯେଉଁ ପିଲାମାନେ ରହିଥିଲେ ତାଙ୍କୁ ବାହାର କରିଦିଆଯାଇଛି ଏବଂ ସ୍କୁଲକୁ ବନ୍ଦ କରାଯାଇଛି। ଯେହେତୁ ଯେଉଁ ଗ୍ୟାସ୍ ରହିଛି, ଏ ଗ୍ୟାସ୍ ପ୍ରାୟ ପାଖାପାଖି ଯଦି ଦେଖିବା 100 ମିଟର ପର୍ଯ୍ୟନ୍ତ ଗ୍ୟାସ୍ର ଯେଉଁ ଗନ୍ଧ ରହିଛି ଜଣାପଡ଼ୁଛି। ତେଣୁ ଏଠି କୋଉଠି ନା କୋଉଠି ଆମେ କହିପାରିବା, ଯାହାକୁ ନେଇ ବର୍ତ୍ତମାନ ସ୍ଥିତିରେ ଆବଶ୍ୟକ ରହିଛି ଯେ ସତର୍କତା ଅବଲମ୍ବନ କରିବା। ଯଦି ବା ଦେଖିବା, ଗୋଟିଏ ପକ୍ଷରୁ ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ରହିଛି, ସେ ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ଗ୍ୟାସ୍ ଲିକ୍ ହେଉଥିଲା ତାକୁ ବନ୍ଦ କରିବା ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସମସ୍ତଙ୍କ ପ୍ରଚେଷ୍ଟା ଚାଲିଛି କିଭଳି ଲୋକଙ୍କୁ ସୁରକ୍ଷିତ ହେବା। ଏବଂ ସିଧାସଳଖ କଥା ହେବା ମଧ୍ୟ, ଆମ ସହିତ ଅଗ୍ନିଶମ ଅଧିକାରୀ ଅଛନ୍ତି। ସାର୍, ଏଇ ଯେଉଁ ଗ୍ୟାସ୍ ବର୍ତ୍ତମାନ କଣ୍ଟ୍ରୋଲ ଆସିଲାଣି କି?
ଧନ୍ୟବାଦ। ବର୍ତ୍ତମାନ ଯେଉଁ ଗ୍ୟାସ୍ ଲିକେଜ୍ ଯେଉଁ ହେଇଥିଲା, ଆମୋନିଆ ଗ୍ୟାସ୍, ସେଟା ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି। ଆମର ଫାୟାର ସର୍ଭିସ ପର୍ସନାଲ ତା ଭିତରେ ପଶିକି, ପର୍ସନାଲ ପ୍ରୋଟେକ୍ଟିଭ ଗିୟର ପିନ୍ଧିକି ଭିତରେ ପଶିକି ସେଟାକୁ ଭଲ୍ଭଟାକୁ ବନ୍ଦ କରିଦେଇଛନ୍ତି ଏବଂ ବର୍ତ୍ତମାନ ଲିକେଜ୍ ନାହିଁ ଏବଂ ଆମେ ଅଣ୍ଡର ଅବଜରଭେସନ୍ ରଖିଛୁ। ଆହୁରି ମଧ୍ୟ ଆଉ କିଛି ଟାଇମ୍ ଡାଇଲ୍ୟୁସନ୍ ହେଲା ପରେ ଆଉ ଥରେ ମଧ୍ୟ ଫାଇନାଲି ଚେକ୍ ଆଉଟ୍ କରିବୁ। ଏବଂ ଆପଣମାନେ ଦେଖିପାରୁଥିବେ ବା ଏଇ ଯେଉଁ ସାମ୍ନାରେ ଯେଉଁ ସ୍କୁଲ ଅଛି, ସେ ସ୍କୁଲର ମଧ୍ୟ ପିଲାମାନଙ୍କୁ ସବୁ ଯାକ ଇଭାକୁଏଟ୍ କରିକି ସବୁ ଖାଲି କରିଦେଇଛୁ। ଏବଂ ଏଠି ଆମର ଟାଉନ୍ ଆଇଆଇସିଙ୍କ ସହାୟତାରେ ଯେ ରୋଡ଼ଟାକୁ ବ୍ଲକେଜ୍ କରାହେଇଛି, ତାକି ଟ୍ରେସ୍ ପାସ୍ କୌଣସି ପ୍ରକାର ନ ହେଇପାରେ। ଧନ୍ୟବାଦ।
ସାର୍, କହିପାରିବା ଯେ ସମସ୍ତେ ସୁରକ୍ଷିତ ଅଛନ୍ତି, କାହା ଜୀବନ ପାଇଁ ବର୍ତ୍ତମାନ କିଛି ଅସୁବିଧା ନାହିଁ?
ନିଶ୍ଚିତ ରୂପେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାଜୁଆଲିଟି ହେଇନାହିଁ ଆଣ୍ଡ ଆଗକୁ କହି ହେଉନାହିଁ ତା ଭିତରେ କ'ଣ ପରିସ୍ଥିତି ଅଛି, ସେଟାକୁ ଫାଇନାଲି ଚେକ୍ ଆଉଟ୍ କଲା ପରେ ଯାଇ କିଛି କୁହାହେଇପାରିବ।
କେତେ ସମୟ ଲାଗିବ ଏଇ ଯୋଉ ଗ୍ୟାସ୍ କ୍ଲିୟର ହେବାକୁ? କାରଣ ଏବେ ବି ସ୍ମେଲ୍ ହେଉଛି, 100 ମିଟର ପର୍ଯ୍ୟନ୍ତ ବି ବାସ୍ନା ହେଉଛି।
ବର୍ତ୍ତମାନ ସେଇଟା ଆମେ କହିପାରୁନୁ। ମୁଁ ଯେଉଁଟା କହିଲି କି ଆଉ ଥରେ ଫାଇନାଲି ଆମର ଯେଉଁ ଭାଲ୍ଭଟା ବନ୍ଦ କରାହେଇଛି, ସେଟା କେତେ ପର୍ଯ୍ୟନ୍ତ ଠିକ୍ ଭାବରେ ବନ୍ଦ କରାହେଇଛି, କେତେ ପର୍ଯ୍ୟନ୍ତ କରାହେଇନି, ସେଟା ଜଣାପଡ଼ୁଛି। ଟିକେ ଡାଇଲ୍ୟୁଟ୍ ହେଇଗଲା ପରେ ପୁଣି ଆଉ ଥରେ ଆମେ 5-10 ମିନିଟ୍ ଭିତରେ ସେଟାକୁ ଯାଇକି ଆମେ ଚେକ୍ ଆଉଟ୍ କରିକି ଆଉ ଥରେ ଦେଖୁଛୁ। ବଟ୍ ନିଶ୍ଚିତ ରୂପେ ଯେହେତୁ ତାର ଭିତରେ କୌଣସି ପ୍ରକାର ଭେଣ୍ଟିଲେସନର ସୁବିଧା ନାହିଁ, ତ ନିଶ୍ଚିତ ରୂପେ ଟିକେ ଟାଇମ୍ ଲାଗିବ ଟିକେ।
ନିଶ୍ଚୟ ସମୟ ଲାଗିବ ଯେଉଁଭଳି ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ପ୍ରାଥମିକତା ନେବା କଥା ସେ ନିଆଯାଇଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ସେ ଗ୍ୟାସକୁ ବନ୍ଦ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଚେଷ୍ଟା କରିବା କଥା ତାକୁ କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ସ୍ଥାନୀୟ ଅଞ୍ଚଳରେ ଯେଉଁ ସ୍କୁଲ ରହିଥିଲା, ସେ ସ୍କୁଲକୁ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ସେ ସ୍କୁଲର ଯେଉଁ ପିଲାମାନେ ଥିଲେ ତାଙ୍କୁ ମଧ୍ୟ ପଠାଇ ଦିଆଯାଇଛି। ଆପଣଙ୍କ ଘର ଏଇଠି ପାଖରୁ କେତେବେଳୁ ଏମିତି ସ୍ମେଲ୍ ହେଲା ଆପଣ ଶୁଣ?
11:40 ବେଳେ ସ୍ମେଲ୍ ଆସିଲା। ତ ହଠାତ୍ କିନା ଘରେ ମୁଁ ଥିଲି, ଏତେ ଜୋର ସ୍ମେଲ୍ ଯେ ଆଉ ମୋର ଆଖି କାନ ପୁରାପୁରି ବନ୍ଦ ହେଲା, ଆଖି ଗୁଡ଼ିକ ପୁରାପୁରି ଜଳିଲା। ତାପରେ ଘରୁ ଧାଇଁ ଆସିଲି ଆଉ ପିଲାମାନଙ୍କୁ ଧରିକି ବାହାରକୁ ବାହାରି ଆସିଲି। ତାପରେ ତ ଧାଇଁ ଆସିକି ପୁରାପୁରି ଏତେ ଫାଷ୍ଟ ଷ୍ଟେସନରୁ ଫୋନ୍ ଲଗେଇଲି, ସେମାନେ ସାର୍ ଆସିଛନ୍ତି ଆଉ।
ଆର ଯୋଉ ଓନର ଅଛନ୍ତି ସିଏ କୋଉଠି ରୁହନ୍ତି? ଏଇ ଯୋଉ ଗ୍ୟାସ୍ କେତେ ଦିନ ହେଲା ଏମିତି ଫ୍ୟାକ୍ଟ୍ରି ଚାଲିଲାଣି?
ଗ୍ୟାସ୍ ଫ୍ୟାକ୍ଟ୍ରି ଆମର ପାଖାପାଖି 15 ବର୍ଷ ପାଖାପାଖି ଚାଲିଲାଣି, କିନ୍ତୁ ଏଇଭଳି ଗ୍ୟାସ୍ ଲିକେଜ୍ ହେବାଟା ତିନି ଥର ହେଲାଣି। କ୍ରମାଗତ ଭାବେ ତିନି ଥର ହେବା ପରେ ଏଇଟା ଚତୁର୍ଥ ଥର। ମଝିରେ ଥରେ ପୋଲିସ ବାଲା ଆସି ତାକୁ ଫ୍ୟାକ୍ଟ୍ରିକି ସିଜ୍ କରି ଯାଇଥିଲେ, କିନ୍ତୁ ତା 2-3 ଦିନ ପରେ ଯିଏକୁ ସିଏ ତାଙ୍କର ଅଦ୍ୟାବଧି ସେଇଭଳି ଚାଲିଛି। କିନ୍ତୁ ଆମର ପଲ୍ୟୁସନ୍ ସେଣ୍ଟ୍ରାଲ ବୋର୍ଡ଼ ଆସିକି ତାର ନିଷ୍କାସନ କରିଥିଲେ ଯେ କଲେକ୍ଟରକୁ ଅର୍ଡ଼ର ଦେଇଥିଲେ ସେମାନେ କେମିତି ବନ୍ଦ କରିବା ପାଇଁ। ତାର ଚିଠି ସ୍ୱତନ୍ତ୍ର ଭାବେ ସେ।
ଫ୍ୟାକ୍ଟ୍ରି ବନ୍ଦ ହେଇନାହିଁ କି ବନ୍ଦ କରୁନାହିଁ, ସେ ଶୁଣୁନାହିଁ, ତାର ଅଦ୍ୟାବଧି ଚାଲିଛି।
କିନ୍ତୁ ବନ୍ଦ ହେଇନି ଆପଣ କହିବେ? ନିଶ୍ଚିତ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି, ନିଶ୍ଚିତ ତଦନ୍ତ ସାପେକ୍ଷ, କାରଣ ପାଖରେ ସ୍କୁଲ ରହିଛି, ଜନବସତି ରହିଛି, ଏ ପାଖ ଅଞ୍ଚଳରେ ପାଖାପାଖି 100 କେଜିର ଏ ଯେଉଁ ଗ୍ୟାସ୍ ରହିଥିବାର ମଧ୍ୟ କୁହାଯାଉଛି। ତେଣୁ ବର୍ତ୍ତମାନ ସ୍ଥିତିରେ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ଯାହାଭଳି ଅଗ୍ନିଶମ ଅଧିକାରୀ ସୂଚନା ଦେଉଥିଲେ ଯେ ତାକୁ ଅଣ୍ଡର କଣ୍ଟ୍ରୋଲ ଆସିବା ପାଇଁ ଆଉ କିଛି ସମୟ ଲାଗିପାରେ, ଯେହେତୁ ଭେଣ୍ଟିଲେସନ ନାହିଁ ସେ ଯେଉଁ ଏରିଆ ରହିଛି।
ସତ୍ୟଜିତ, ଯେହେତୁ ସ୍ଥାନୀୟ ଲୋକ ଯାହା ପ୍ରତିକ୍ରିୟା ରଖୁଥିଲେ କି ଯେ 3 ଥର ମଧ୍ୟ ଏଭଳି ଘଟଣା ଘଟିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ ମିଶେଇକି ଆଜିର ଘଟଣାକୁ ମିଶେଇକି 4 ଥର ହେଲାଣି, କିନ୍ତୁ ଏହାକୁ ମଧ୍ୟ ସିଜ୍ କରାଯାଇଥିଲା, କିନ୍ତୁ ତଥାପି ବି ବେଆଇନ ଭାବେ ଏହାକୁ ଚଲାଉଛନ୍ତି ଏବଂ ଆଜିର ପରିଣାମ ଯେ କି ଆଜି ମଧ୍ୟ ଏ ଗ୍ୟାସ ଲିକ୍ ହୋଇଛି।
ଆଉ ବର୍ତ୍ତମାନ ଏଭଳି ସ୍ଥିତି ମଧ୍ୟ ରହିଛି ଯେଉଁ ଗେଟ୍ ପାଖରୁ ଯିବା ମଧ୍ୟ ଆମ ପାଇଁ ମଧ୍ୟ କଷ୍ଟକର ହୋଇପଡ଼ିଛି।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଦେଶରେ 12ଟି ରାଜ୍ୟରେ ପୁଣି କରୋନା ସ୍ଥିତି ସଙ୍ଗୀନ ହେବା ପରେ ଆମ ରାଜ୍ୟରେ ଘାରିଛି ଭୟ। ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ବିମାନ ଯାତ୍ରୀଙ୍କ ଉପରେ ରହିଛି ନଜର। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାତ୍ରୀଙ୍କ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍କ୍ରିନିଂ ପରେ ଯଦି କାହାର ଲକ୍ଷଣ ପ୍ରକାଶ ପାଏ, ତେବେ ତୁରନ୍ତ ତାଙ୍କର RT-PCR test କରାଯାଉଛି, ଆଇସୋଲେସନରେ ରଖାଯାଉଛି। ରାଜ୍ୟ ସରକାରଙ୍କର ଏହି ନିର୍ଦ୍ଦେଶ ପାଳନ ପାଇଁ ବିମାନବନ୍ଦର ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯାଉଛି ବୋଲି ବିମାନବନ୍ଦର ନିର୍ଦ୍ଦେଶକ କହିଛନ୍ତି। ବର୍ତ୍ତମାନ ପ୍ରତିଦିନ ଏହି ବିମାନବନ୍ଦରରୁ 4ରୁ 5 ହଜାର ପର୍ଯ୍ୟନ୍ତ ଯାତ୍ରୀ ଯାଆସ କରୁଛନ୍ତି। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, କୋଲକାତାକୁ ଦୈନିକ 31ରୁ 32ଟି ବିମାନ ଚଳାଚଳ କରୁଛି।
Passengers coming from the 12 states who are affected, particularly Maharashtra, Kerala and other rest of the states. So once they come, they will be screened through thermal screening. If anybody found positive, they will be taken, they will be put in the isolation and they will follow as per the state protocol. From Airport Authority of India side, whatever support required for them, we are providing. 2 days back, already state government started doing this RT-PCR test. So that is voluntary basis. That's still going on. And last night, government of Orissa has given letter yesterday evening you have received. This also probably today you will start. It means the government only arranging all infrastructure, we will give the support to them.
ବିମାନ ବନ୍ଦର ପରେ ରେଳ ଷ୍ଟେସନରେ ଖୋଲିବ ସ୍କ୍ରିନିଂ ଡେସ୍କ। ଆଜି ସନ୍ଧ୍ୟା ଅବା ଆସନ୍ତାକାଲି ସୁଦ୍ଧା ଭୁବନେଶ୍ୱର ରେଳ ଷ୍ଟେସନରେ 3ରୁ 4ଟି ସ୍କ୍ରିନିଂ ସେଣ୍ଟର କରାଯିବ। ଏହାସହ ଗୋଟିଏ ଟେଷ୍ଟିଂ ସେଣ୍ଟର ମଧ୍ୟ କରାଯିବ। ଯେଉଁମାନଙ୍କର ଲକ୍ଷଣ ଦେଖାଯିବ, ସଙ୍ଗେ ସଙ୍ଗେ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ସେଠାରେ କରାଯିବ। 12ଟି ରାଜ୍ୟରୁ ଆସୁଥିବା ସମସ୍ତ ଟ୍ରେନ୍ର ଯାତ୍ରୀମାନଙ୍କର ସ୍କ୍ରିନିଂ ବାଧ୍ୟତାମୂଳକ କରାଯିବ। ରେଳ ଷ୍ଟେସନର ଏଣ୍ଟ୍ରି ଏବଂ ଏକ୍ଜିଟ୍ ଗେଟ୍ରେ କରାଯିବ ଏହି ସ୍କ୍ରିନିଂ ସେଣ୍ଟର। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପରେ 12ଟି ରାଜ୍ୟରୁ ଓଡ଼ିଶା ଆସୁଥିବା ଲୋକଙ୍କ ଉପରେ ବେଶୀ ନଜର ରଖିଛୁ ବୋଲି କହିଛନ୍ତି ବିଏମ୍ସି କମିଶନର। ତେବେ ବସ୍ଷ୍ଟାଣ୍ଡରେ ସ୍କ୍ରିନିଂ ଡେସ୍କ କରିବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ, ତଥାପି ଆମେ ସେ ଉପରେ ଆଲୋଚନା ଜାରି ରଖିଛୁ ବୋଲି କହିଛନ୍ତି କମିଶନର।
ଆଜି ସନ୍ଧ୍ୟା ସୁଦ୍ଧା ନହେଲେ ମ୍ୟାକ୍ସିମମ୍ କାଲି ମର୍ଣ୍ଣିଂ ସୁଦ୍ଧା ଆମର ସ୍କ୍ରିନିଂ ସେଣ୍ଟର୍ସ ରେଲୱେ ଷ୍ଟେସନରେ ବି ଆମେ ଇନଷ୍ଟଲ୍ କରିବୁ। ଆଣ୍ଡ ଇଏ ଯେଉଁ 12 ରାଜ୍ୟରେ ଯେତେ ବି ଟ୍ରେନ୍ ପାସ୍ କରୁଛନ୍ତି, କ୍ରସ୍ କରୁଛନ୍ତି, ସବୁଙ୍କର ଆମେ ସ୍କ୍ରିନିଂ ପାଇଁ ଆରେଞ୍ଜମେଣ୍ଟ କରିବୁ। ଆମର ପାଖାପାଖି ସ୍କ୍ରିନିଂ ସେଣ୍ଟର 3-4ଟା ରହିବ ଆଣ୍ଡ ପ୍ଲସ୍ ଗୋଟେ ସେଣ୍ଟର ରହିବ ଯେଉଁ ଜାଗାରେ ସିମ୍ପଟମ୍ସ ଆସିଲେ ସେମାନଙ୍କୁ ଆମେ ଗୋଟେ antigen test on the spot କରିବୁ। ଆମେ ଏଭ୍ରି ପ୍ଲାଟଫର୍ମରେ କରିବାର ନାହିଁ, ଆମର ଏକ୍ଜିଟ୍ ଆଣ୍ଡ ଏଣ୍ଟ୍ରି ଗେଟ୍ସ ପାଖରେ ଆମେ ସ୍କ୍ରିନିଂ କରିବୁ ଯେଉଁ ଆସୁଛନ୍ତି। So accordingly this system will be set up.
5ଟି ରାଜ୍ୟର ମହାସମର ଲାଗି ଆଜି ବାଜିବ ବିଗୁଲ। ଆଜି ଘୋଷଣା ହେବ ନିର୍ବାଚନ ତାରିଖ। 4ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଲାଗି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଏଥିଲାଗି ଅପରାହ୍ନ 4:30ରେ ପ୍ରେସମିଟ୍ ଡକାଯାଇଛି। ଯେଉଁ ସବୁ ରାଜ୍ୟଗୁଡ଼ିକ ଲାଗି ନିର୍ବାଚନ ତାରିଖ ଘୋଷଣା ହେବ, ସେସବୁ ହେଉଛି ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ, ଆସାମ। ଏହା ବାଦ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବି ନିର୍ବାଚନ ହେବ। ଚଳିତ ବର୍ଷ ଏପ୍ରିଲ ମେରେ ଏସବୁ ସ୍ଥାନରେ ବିଧାନସଭାରେ ହେବ ନିର୍ବାଚନ। ଏଥିଲାଗି ନିର୍ବାଚନ କମିଶନ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଆଜି ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ତାରିଖ ସମ୍ପର୍କରେ ଘୋଷଣା କରାଯିବ। ନିର୍ବାଚନ କମିଶନଙ୍କ ପକ୍ଷରୁ ଯାହା ସୂଚନା ମିଳିଛି, ପଶ୍ଚିମବଙ୍ଗରେ 7ରୁ 8ଟି ପର୍ଯ୍ୟାୟରେ ହୋଇପାରେ ମତଦାନ। ସେହିପରି ଆସାମରେ 3ଟି ପର୍ଯ୍ୟାୟ ଏବଂ କେରଳ, ତାମିଲନାଡୁ ଓ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହୋଇପାରେ। ମେ 5 ପୂର୍ବରୁ ଏହି 5ଟି ରାଜ୍ୟରେ ନୂଆ ବିଧାନସଭା ଗଠନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ତାମିଲନାଡୁ ଓ କେରଳରେ କୋଭିଡ ସ୍ଥିତି ସଙ୍ଗୀନ ଥିବାରୁ ସେଠାରେ ନିର୍ବାଚନ ପରିଚାଳନା ସବୁଠାରୁ ବଡ଼ ଆହ୍ୱାନପୂର୍ଣ୍ଣ ହେବ। ଏଠାରେ ମତଦାନ ସମୟ ବୃଦ୍ଧି କରାଯିବାକୁ ବିଚାର କରୁଛନ୍ତି ନିର୍ବାଚନ କମିଶନ। ସବୁଠୁ ଅଧିକ ଚିନ୍ତା ବଢ଼ାଇଛି ପଶ୍ଚିମବଙ୍ଗ ଓ ଆସାମରେ ନିର୍ବାଚନ ପରିଚାଳନା। କିଛି ଦିନ ତଳେ ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଅରୋଡ଼ା ପଶ୍ଚିମବଙ୍ଗ ଗସ୍ତ କରି ସ୍ଥିତି ପରଖିଥିଲେ। ରାଜ୍ୟର ସ୍ଥିତିକୁ ନେଇ ଖୁବ୍ ଚିନ୍ତା ପ୍ରକଟ କରିଥିଲେ। ତେବେ ପଶ୍ଚିମବଙ୍ଗ ଡିଜିପି ଓ ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିଲେ ଯେ ନିର୍ବାଚନ ପୂର୍ବରୁ ଆଇନ ଶୃଙ୍ଖଳା ସ୍ଥିତି ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ପଶ୍ଚିମବଙ୍ଗରେ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ 125 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ କରାଯିବ ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଏହି 5ଟି ରାଜ୍ୟରେ କ'ଣ ଥିଲା ପୂର୍ବ ନିର୍ବାଚନର ସ୍ଥିତି। 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭା ପାଇଁ 2016 ନିର୍ବାଚନରେ ତୃଣମୂଳ କଂଗ୍ରେସ ଜିତିଥିଲା 211ଟି ସିଟ୍। କଂଗ୍ରେସକୁ 44ଟି ଆସନ ମିଳିଥିବା ବେଳେ ମାତ୍ର 3ଟି ଆସନରେ ସନ୍ତୁଷ୍ଟ ହୋଇଥିଲା ବିଜେପି। ଏଥର ରାଜନୈତିକ ସମୀକରଣ ଏଠାରେ ବଦଳିବା ଅନୁମାନ କରାଯାଉଛି। ଟିଏମସି ସହ ବିଜେପିର ଜୋରଦାର ଲଢ଼େଇ ହୋଇପାରେ ବୋଲି ଆକଳନ କରାଯାଉଛି। ସେହିପରି ଆସାମରେ 126 ଆସନରୁ 2016ରେ ବିଜେପି ପାଇଥିଲା 86 ସିଟ୍। କଂଗ୍ରେସକୁ ମାତ୍ର 26ଟି ଆସନ ମିଳିଥିଲା। ଏଥର ମଧ୍ୟ ଏଠାରେ ବିଜେପି ଓ କଂଗ୍ରେସ ଭିତରେ ଟକ୍କର ହେବା ସମ୍ଭାବନା ରହିଛି। 2016ରେ ତାମିଲନାଡୁରେ ସରକାର ଗଠନ କରିଥିଲା ଏଆଇଡିଏମ୍କେ। 232 ଆସନ ବିଶିଷ୍ଟ ବିଧାନସଭାରେ ଏଆଇଡିଏମ୍କେକୁ ମିଳିଥିଲା 136ଟି ଆସନ, ଯେଉଁଠି ଡିଏମ୍କେ ଭାଗରେ ପଡ଼ିଥିଲା 98ଟି ସିଟ୍। ଏହା ଭିତରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ବିୟୋଗ ପରେ ରାଜନୈତିକ ସମୀକରଣ ବଦଳି ଯାଇଛି। ପୁଡୁଚେରୀରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। ବହୁତମ ସାବ୍ୟସ୍ତ କରି ନପାରି ଭାଙ୍ଗିଯାଇଛି କଂଗ୍ରେସ ସରକାର। ରାଜ୍ୟରେ ଜାରି ହୋଇଛି ରାଷ୍ଟ୍ରପତି ଶାସନ। 30ଟି ଆସନ ବିଶିଷ୍ଟ ଏହି ବିଧାନସଭାରେ ଗତଥର କଂଗ୍ରେସ 15ଟି ଆସନ ପାଇ ଡିଏମ୍କେ ସହ ମିଶି ସରକାର ଗଠନ କରିଥିଲା। ବିରୋଧୀ ଦଳରେ ବସିଥିଲା ଏଆଇଏନ୍ଆରସି ଦଳ। ଦଳକୁ ମିଳିଥିଲା 8ଟି ସିଟ୍। କେରଳ ବିଧାନସଭାରେ ମୋଟ 140ଟି ସିଟ୍। ଏଠାରେ ସରକାର ଗଠନ କରିଥିଲା ବାମ ନେତୃତ୍ୱାଧୀନ ମେଣ୍ଟ ଏଲଡିଏଫ୍। ଗତଥର ଏଲଡିଏଫ୍କୁ ମିଳିଥିଲା 91 ଆସନ ଆଉ 47ଟି ଆସନରେ ସୀମିତ ରହିଥିଲା କଂଗ୍ରେସ। ଏଥର ଏଲଡିଏଫ୍ ଆଉ ୟୁଡିଏଫ୍ ଭିତରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ଆଗକୁ ଦେଖିବା, ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଭିତରେ ଜଣେ ଯୁବ ଠିକାଦାରଙ୍କ ଆତ୍ମାହୁତି ଉଦ୍ୟମ। ରାସ୍ତା କାମର 87,000 ଟଙ୍କା ବକେୟା ପାଉଣା ନ ମିଳିବାରୁ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି ଯୁବ ଠିକାଦାର। ପୋଲିସ ତାଙ୍କୁ କାବୁ କରି ଅଟକ ରଖିଛି। ଉଲୁଣ୍ଡା ବ୍ଲକ ଝାରବାହାଲି ଗାଁର ଯୁବ ଠିକାଦାର ତ୍ରିଲୋଚନ ପୁରୋହିତ ଗତ 2011-12 ମସିହାରେ ଝାରବାହାଲି ଗାଁରେ ଉଲୁଣ୍ଡା ବ୍ଲକର 5 ଲକ୍ଷ ଟଙ୍କାର ଏକ ରାସ୍ତା କାମ କିଛି ସାଙ୍ଗଙ୍କ ସହ ମିଶି କରିଥିଲେ। ହେଲେ ଠିକାଦାର ଏହି କାମର ଆଉ 87,000 ଟଙ୍କା ପାଇନଥିଲେ। ଏନେଇ ସେତେବେଳେ କାର୍ଯ୍ୟରତ ଜେଇ ମୂର୍ତ୍ତିବାବୁଙ୍କୁ ବକେୟା ଟଙ୍କା ପାଇଁ ବାରମ୍ବାର ଫୋନ କରୁଥିଲେ। ଏବେ ମୂର୍ତ୍ତିବାବୁ ବିନିକା ବ୍ଲକରେ କାର୍ଯ୍ୟରତ ଥିବାବେଳେ ସେ ଏନେଇ ବିନିକା ଥାନାରେ ଏକ ଅଭିଯୋଗ କରିଥିଲେ। ଆଜି ବିନିକା ଥାନାରୁ ଉଭୟ ଜେଇ ଓ ଠିକାଦାରଙ୍କୁ ଡାକି ବିବାଦ ସମ୍ପର୍କରେ ଉଦ୍ୟମ କରାଯାଇଥିଲା। ଏତିକିବେଳେ ଠିକାଦାର ଜଣକ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିବା ଜଣାପଡ଼ିଛି। ପୋଲିସ ଠିକାଦାରଙ୍କୁ କାବୁ କରି ଥାନାରେ ଅଟକ ରଖି ଅଧିକ ଅନୁସନ୍ଧାନ ଜାରି ରଖିଛି।
ମୁଁ ଅନୁରୋଧ କଲି ଯେ ମୋତେ ପଇସା ଦରମାର ମିଲେ ଯୋଗାଇ ଦିଆଯାଉ ନା ଆଜ୍ଞା, ଯେହେତୁ ଡାକିଛନ୍ ବୋଲିକିରି। ଯେ ଯେତେବେଳେ ପଇସା ନାଇଁ ଦିଆ ବୋଇଲେ ସେତ୍କି ବେଳକେ ଆତ୍ମହତ୍ୟା କରବାକେ ଉଦ୍ୟମ କରିଥିଲି। ବର୍ତ୍ତମାନ ଯେ ଫାଇଲ୍ର ଭେରିଫିକେସନ୍ କରିକିରି 2-3 ଦିନରେ ପଇସା ଦେଇଦେମି ଯୋଡ଼େ କିସ୍ତିର ବୋଲିକିରି କହୁଛନ୍।
କେତେ ଟଙ୍କାର କାମ ହେଇଥିଲା, କେନୁ କେନ୍?
5 ଲକ୍ଷ ଟଙ୍କାର କାମ ଝାରବାହାଲି ଟିକରାପଡ଼ା ଟୁ PWD road ହେଇଥିଲା। 87,000 ଟଙ୍କା ବାକି ଅଛି। ଭିଏଲ୍ଏଲ୍ର ଦସ୍ତଖତ ନାହିଁ, କିଛି ନାହିଁ। ଭିଏଲ୍ଏଲ୍ ବିନା ନଲେଜରେ ପେମେଣ୍ଟ ହେଇଛି।
ଭିଜିଲାନ୍ସ ଜାଲରେ ଥାନା ବାବୁ। ଢେଙ୍କାନାଳ ନିହଲ ପ୍ରସାଦ ଥାନା ଅଧିକାରୀଙ୍କୁ ଧରିଛି ଭିଜିଲାନ୍ସ। 6,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଛନ୍ତି ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା। ଏକ ଯୌତୁକ ନିର୍ଯାତନା ମାମଲାରେ ମାମଲା ରଫାଦଫା କରିବା ପାଇଁ ସେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ତାଙ୍କୁ ଧରିଛି କଟକ ଢେଙ୍କାନାଳ ଭିଜିଲାନ୍ସର ଏକ ମିଳିତ ଟିମ୍। ନିହଲ ପ୍ରସାଦ ଗାଁର ଜଣେ ମହିଳା ସ୍ୱାମୀ ଅଇଁଠା ସେଠୀ ଓ ଶ୍ୱଶୁର ଘର ଲୋକଙ୍କ ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ କରିଥିଲେ। ସେହି ମାମଲାରେ 307 ଦଫା ଉଠାଇବା ପାଇଁ ନିହଲ ପ୍ରସାଦ ଆଇଆଇସି ସ୍ୱାମୀ ଅଇଁଠା ସେଠୀଙ୍କ ନିକଟରୁ 6,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି।
I sir କହିଲେ, ତୋ ବୋଉ ତୋ ନାଁରେ କେସ୍ କରିଛି, ତୁ ପଇସା ଦେଲେ ମୁଁ ତୋତେ ଏଇଠି ତୋ ସ୍ତ୍ରୀ ନାଁ କାଟିଦେବି, ଆଉ ତୋ ନାଁରେ ଯେଉଁ 307 ଦଫା ଲାଗିଛି କାଟିଦେବି, ଆଉ ତୋତେ ଏଇଠୁ ତୋ କେସ୍ ଫାଇନାଲ୍ କରିଦେବି।
କେତେ ଟଙ୍କା ମାଗୁଥିଲେ? କେବେ ମାଗିଥିଲେ?
20,000 ଟଙ୍କା ମାଗିଥିଲେ। ଡେଟ୍ଟା ଆଜ୍ଞା ଆମର ମନେ ନାହିଁ।
କେତେ ମାସ ତଳେ?
20-25 ଦିନ ଖଣ୍ଡେ ହେବ। ସେଠୁ ମୁଁ କହିଲି ଆଜ୍ଞା।
ଟଙ୍କା ଧରି ଆସିଥିଲେ?
ଆଜ୍ଞା।
ଆଜି ଟଙ୍କା ଧରି ଆସିଥିଲେ ଦେବା ପାଇଁ?
ଆଜ୍ଞା।
କାହାକୁ ଦେଲେ?
ମୁଁ ଆଜି ଆଜ୍ଞା 6000 ଟଙ୍କା ଦେଲି।
କାହାକୁ ଦେଲେ?
ମୁଁ ଦେଲି ତାଙ୍କ ଡ୍ରାଇଭରକୁ।
ବିଧାନସଭାରେ ବାଲି ଚୋରି ତାତି। ଆଜି ପ୍ରଶ୍ନକାଳରେ ବାଲି ଚୋରା ଚାଲାଣ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବାଲି ମାଫିଆମାନେ ମନଇଚ୍ଛା ବାଲି ଧରି ଯାଞ୍ଚ କରୁଛନ୍ତି। ଏପରିକି ସରକାରୀ ନିର୍ମାଣ କାର୍ଯ୍ୟ ପାଇଁ ମଧ୍ୟ ଚଢ଼ା ଦରରେ ବାଲି ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ। ରାଜ୍ୟରୁ ବ୍ୟାପକ ବାଲି ଚୋରି ହେଉଥିବା ଅଭିଯୋଗ କରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି, ଯେଉଁଥିପାଇଁ ବିପୁଳ ପରିମାଣର ରାଜସ୍ୱ ହରାଉଛନ୍ତି ସରକାର। ସରକାର କାହିଁକି ବାଲି ନୀତି ଆଣୁନାହାନ୍ତି ବୋଲି ପ୍ରଶ୍ନ କରିଥିଲା ବିଜେପି। ବାଲି ବାବଦରେ ରାଜ୍ୟ ସରକାର 1500 କୋଟି ରାଜସ୍ୱ ପାଉଛନ୍ତି, 5000 କୋଟି ରାଜସ୍ୱ ହରାଉଛନ୍ତି ବୋଲି ଅଭିଯୋଗ କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏପରିକି ଖୋଦ୍ ବାଚସ୍ପତି ମଧ୍ୟ ବାଲି ଚୋରା ଚାଲାଣକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ତାଙ୍କ ମଣ୍ଡଳୀରୁ ଆନ୍ଧ୍ରକୁ ବାଲି ଚାଲାଣ ହେଉଥିବା ସେ କହିଥିଲେ। 3 ବର୍ଷ ହେଲା ବାଲି ନୀତି କାହିଁକି କାର୍ଯ୍ୟକାରୀ କରୁନ ବୋଲି ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ବାଚସ୍ପତି। ଏହାର ଉତ୍ତର ରଖିଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସେ କହିଥିଲେ, ବିଦେଶକୁ ବାଲି ଚାଲାଣ ହେଉନାହିଁ, 2ରୁ 3ଟି ରାଜ୍ୟକୁ ଆମେ ବାଲି ଦେଉଛୁ। ଖୁବ୍ ଶୀଘ୍ର ବାଲି ପାଇଁ ସ୍ୱତନ୍ତ୍ର ନୀତି ଅଣାଯିବ। ବାଲି ଚୋରିକୁ ନେଇ 144ଟି ତହସିଲ ସମ୍ବେଦନଶୀଳ ଘୋଷଣା କରାଯାଇଛି। ସେ ସବୁ ତହସିଲ ଅଞ୍ଚଳରେ ଅତିରିକ୍ତ ଆର୍ଆଇ ଓ ଅମିନ ନିଯୁକ୍ତି କରାଯାଇଛି। ସେମାନେ ବେଆଇନ କାମ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିବେ ପାରିବ ବୋଲି ମନ୍ତ୍ରୀ କହିଥିଲେ।
ସେଇଟା ଯେତିକି ବାଲି ପାଇଁ ସାର୍ ଆମେ ରୟାଲ୍ଟି ବା କିଛି ରାଜସ୍ୱ ପାଉଛନ୍ତି, ସେଥିରେ ସାର୍ ଆମେ ପାଖାପାଖି ସାର୍ 1500 କୋଟି ଟଙ୍କା ମାତ୍ର ପାଉଛନ୍ତି। କିନ୍ତୁ ପ୍ରକୃତରେ ତାର ଆକଳନ କରାହେଲେ ସାର୍ ସେଟା ସାର୍ 5000 କୋଟିରୁ ଉର୍ଦ୍ଧ୍ୱ ହେବ। ତାହେଲେ ସାର୍ 3000 4000 କୋଟି ଆମେ ଲସ୍ କରୁଛନ୍ତି। ଯେମିତି ସାର୍ ଖଣି, ଲୁହାପଥର ଖଣି ଚୋରି ହେଉଛି ସାର୍, ସେମିତି ବାଲି ଖଣିରେ ମଧ୍ୟ ସାର୍ ବାଲି ପ୍ରଚୁର ପରିମାଣରେ ଚୋରି ହେଉଛି ସାର୍। ମାନ୍ୟବର ମନ୍ତ୍ରୀ ଏଇ ଯେଉଁ ତର୍ଜମା ଚାଲିଛି କହିଲେ ସାର୍, ମାନ୍ୟବର ମନ୍ତ୍ରୀ କେତେ ଥର ନିଜେ ମିଟିଂ ନେଇଛନ୍ତି, କୋଉ ଡେଟ୍ରେ ନେଲେ, କ'ଣ ତଦାରଖ କଲେ, ତା ରିପୋର୍ଟ ସାର୍ ତାଙ୍କ ପାଖରେ ଅଛି କି? ଯଦି ଅଛି ତାହେଲେ ସାର୍ ଏ ଗୃହରେ ପ୍ରଦାନ କରିବେ କି?
ଏମାନେ ଯୋଉ ବାଲିର ଟେଣ୍ଡର ଡାକୁଛନ୍ତି, ଗୋଟେ କ୍ୱାଣ୍ଟିଟି ରଖୁଛନ୍ତି। ସେ କ୍ୱାଣ୍ଟିଟି ହେଲା 2 ଲକ୍ଷ କି 2.5 ଲକ୍ଷ ଗୋଟେ କ୍ୱାଣ୍ଟିଟି ରଖୁଛନ୍ତି। ବାଲି ମାଫିଆ ମାନେ ଯେକୌଣସି ଭାବରେ ନବା ପାଇଁ ଏକଦମ ହାଏଷ୍ଟ ଟୁ ହାଏଷ୍ଟ ରେଟ୍ରେ ନେଉଛନ୍ତି ମାଫିଆ ମାନେ। କିନ୍ତୁ ସେ ଯୋଉ କ୍ୱାଣ୍ଟିଟି ରଖୁଛନ୍ତି ରାଜ୍ୟ ସରକାର, ସେଇଟା 2 ମାସରୁ 3 ମାସ ଭିତରେ ସେ କ୍ୱାଣ୍ଟିଟି ସରିଯିବ। କିନ୍ତୁ ବର୍ଷ ସାରା ସେ କ୍ୱାଣ୍ଟିଟିରେ ଏକା ବର୍ଷ ସାରା ସେମାନେ ବାଲି ବୋହୁଛନ୍ତି। ସରକାରୀ ବିଲ୍ଡିଂ ପାଇଁ ଯୋଉ ବାଲି ଦରକାର ଏବଂ ତା ସହିତ ସାଧାରଣ ଲୋକ ଘର ତିଆରି କରିବା ପାଇଁ ଯୋଉ ବାଲି ଦରକାର, ଆଜି ବାଲି ଟ୍ରକ୍ ଅଛି 15,000 ଟଙ୍କା। ଯେହେତୁ ରାଜ୍ୟ ସରକାର, ମାନ୍ୟବର ମନ୍ତ୍ରୀ ତାପରେ ରେଟ୍ ଧାର୍ଯ୍ୟ କରିନାହାନ୍ତି।
ବିଡିଓ ମାନେ ଯୋଉଠି ସ୍ପେସିଫିକ ଲେଖିବେ ଇନ୍ଦିରା ଆବାସ ବିଜୁ ପକ୍କା ପାଇଁ ଯାଉଛି, ସେ ଜାଗାରେ ସେ ଚିଠାଟା ଦେଖେଇଲେ ସେଟାକୁ ସାର୍ ରିଲାକ୍ସ କରାଯିବ, ସେଥିରେ ଅସୁବିଧା କିଛି ନାହିଁ। ଆଉ ଯୋଉ କଥା ମାନ୍ୟବର ସଭ୍ୟ କହୁଛନ୍ତି, ଯୋଉ ଗୁଡାକ ସାର୍ ଚୋରାରେ ଯାଉଛି, ବାହାରକୁ ଯାଉଛି, ଆମେ ତା ପାଇଁ ବିଭିନ୍ନ ସ୍କ୍ୱାଡ ଗଠନ କରିଛୁ। ସାର୍, ମାନ୍ୟବର ସଭ୍ୟଙ୍କୁ କହିବାକୁ ଚାହେଁ, ପାର୍ଟିକୁଲାର ପଏଣ୍ଟରେ କୋଉ କୋଉ ଜାଗାରେ ଯାଉଛି ସେ କହିଲେ ତାକୁ କଠୋର କଠୋର ଦଣ୍ଡ ଦିଆଯିବ।
ମଣ୍ଡିରୁ ଧାନ ଉଠାଇବା ନେଇ ବିଧାନସଭାରେ ବିଧାୟକଙ୍କ ଆତ୍ମହତ୍ୟା ଧମକ। ବିଧାନସଭାରେ ଆତ୍ମହତ୍ୟା ଧମକ ଦେଇଛନ୍ତି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ମଣ୍ଡିରୁ ତୁରନ୍ତ ଧାନ ନ ଉଠାଇଲେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ବିଧାୟକ ସୁବାସ ପାଣିଗ୍ରାହୀ। ଧାନ ମଣ୍ଡି ନେଇ ଆଜି ବିଧାନସଭାରେ କ୍ଷୋଭ ପ୍ରକାଶ କରିଥିଲେ ବିଧାୟକ ସୁବାସ ପାଣିଗ୍ରାହୀ। ସେହିପରି ଧାନ ମଣ୍ଡି ପ୍ରସଙ୍ଗରେ ବିବୃତ୍ତି ରଖିବା ପାଇଁ ଦାବି କରିଥିଲେ କଂଗ୍ରେସର ବରିଷ୍ଠ ବିଧାୟକ ନରସିଂହ ମିଶ୍ର। ଏମିତିକି ସେ ଗୃହର ମଧ୍ୟ ଭାଗରେ ଧାରଣାରେ ବସିଥିଲେ। ଫଳରେ 10 ମିନିଟ୍ ପାଇଁ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ଏହାପରେ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରି ନଥିଲା। କଂଗ୍ରେସର ଅନ୍ୟ ବିଧାୟକମାନେ ମଧ୍ୟ ପ୍ରତିବାଦ କରି ଧାରଣା ଦେଇଥିଲେ। ମଣ୍ଡିରୁ ଧାନ ନ ଉଠିବା ପ୍ରସଙ୍ଗରେ ମନ୍ତ୍ରୀ ବିବୃତ୍ତି ଦିଅନ୍ତୁ, ନଚେତ ତାଙ୍କ ବଦଳରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ବିରୋଧୀ ଅଡ଼ି ବସିଥିଲେ। ବାରମ୍ବାର ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ଇସ୍ୟୁ ହେଇଛି, ଟୋକନ ଇସ୍ୟୁ କଲା ପରେ ଧାନ ମଣ୍ଡିକୁ ଯାଇଛି, କିନ୍ତୁ ଧାନ ଉଠା ହେଇନାହିଁ। ଧାନ ନ ଉଠାଇବା ଫଳରେ ଲ୍ୟାପ୍ସ ହେଇଯାଇଛି, ଧାନ ମଣ୍ଡିରେ ସବୁ ପଡ଼ିକିରି ଅଛି। ତେଣୁ ସେଠି ଚାଷୀମାନେ କହୁଛନ୍ତି ଯେ ଧାନ ଯଦି ଆମର ନ ଉଠାଯାଏ, ଦେବଗଡ଼ ଚାଷୀମାନେ ତ ସେମାନେ କହୁଛନ୍ତି ଆପଣଙ୍କ ନାଁରେ, ସୁଭାଷ ପାଣିଗ୍ରାହୀ ନାଁରେ ଆମେ ଆତ୍ମହତ୍ୟା କରିବୁ। ତେଣୁ ସେଇଟା ମୁଁ ଆଜି ବିଧାନସଭାରେ ସେଟାକୁ ଉଠେଇଲି ଯେ ଯଦି ଚାଷୀମାନେ ମୋତେ ଧମକ ଦେଲେଣି, ମୋତେ ଆତ୍ମହତ୍ୟା କରିବାକୁ ପଡ଼ିବ।
ଯେଉଁମାନେ ପ୍ରକୃତ ଚାଷୀ ଏବଂ ଯେଉଁମାନେ ପ୍ରକୃତରେ ତାଙ୍କର ଜମିରୁ ଉତ୍ପାଦନ କରିଥିବା ଧାନ ଘରେ ଥାଉ କି ମଣ୍ଡିରେ ଥାଉ, ସରକାର ତାକୁ କିଣନ୍ତୁ। ଯଦି ଟୋକନ ଲ୍ୟାପ୍ସ କରିଛି, ନୂଆ ଟୋକନ ଦିଅନ୍ତୁ। ସରକାର ଯଦି ଏନକ୍ୱାରି କରି ପାଇବେ ଯେ ବେଆଇନ ଭାବରେ କିଏ ଧାନ ମହଜୁଦ କରି ରଖିଛି, ତାହେଲେ ପ୍ୟାକ୍ସର ସେକ୍ରେଟାରୀ, ରେଭିନ୍ୟୁ ଅଫିସର ଯେଉଁମାନେ ସାର୍ଟିଫିକେଟ୍ ଦେଇଛନ୍ତି ଏବଂ ଯେଉଁମାନେ ଫେକ୍ ଚାଷୀ, ନକଲି ଚାଷୀ, ତାଙ୍କ ବିରୁଦ୍ଧରେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଧାନ ଜପ୍ତି ବି କରାଯାଇପାରେ ଏବଂ ଯେଉଁ ସରକାରୀ କର୍ମଚାରୀ ସେଥିରେ ସମ୍ପୃକ୍ତ, ସେକ୍ରେଟାରୀ ଏବଂ ରେଭିନ୍ୟୁ, ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଆକ୍ସନ ସାଙ୍ଗେ ସାଙ୍ଗରେ କ୍ରିମିନାଲ ଆକ୍ସନ ମଧ୍ୟ ନିଆଯିବ।
ଆଜି ବି ଦେଶରେ 16,000 ଉପରେ ରହିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 16,577 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,10,63,491ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 1,07,50,680 ଜଣ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ 1,55,986 ଆକ୍ଟିଭ କେସ୍ ରହିଛି। ଗତକାଲି ଗୋଟିଏ ଦିନକରେ ଦେଶରେ 120 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,56,825ରେ ପହଞ୍ଚିଛି। ଗତକାଲି ସୁଦ୍ଧା ଦେଶରେ 1,34,72,643 ଜଣଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଯାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଟେଲିଭିଜନରେ ପ୍ରଥମ ଥର ପାଇଁ ଟେଲିକାଷ୍ଟ ହେବାକୁ ଯାଉଛି ଏକ ନିଆରା ଶୋ। ନେଟୱାର୍କ 18ର ସ୍ୱତନ୍ତ୍ର ଉପସ୍ଥାପନା ବାଇଜୁସ୍ ୟଙ୍ଗ ଜିନିୟସ୍। ଫେବୃଆରୀ 27 ତାରିଖ ରାତି 8:30ରେ ଭେଟନ୍ତୁ ରୋହତକ ବାସିନ୍ଦା ଅଣ୍ଡର 15 ଟେବୁଲ ଟେନିସ୍ ଚାମ୍ପିୟନ ସୁହାନା ସୈନୀଙ୍କୁ ନ୍ୟୁଜ୍ 18 ଓଡ଼ିଆରେ।
मेरा नाम सुहाना सैनी है, मैं 14 इयर्स की हूँ।
ये है यंग जीनियस, जिसे जीतना पसंद है, जो 6 साल की उम्र से ओलंपिक्स गोल्ड जीतने की तैयारी में है।
नेक्स्ट यूथ ओलंपिक्स में गोल्ड जीतना है जो 2022 में होंगे।
ये है यंग जीनियस, जो टेबल टेनिस में अंडर 15 की चैंपियन है और दुनिया में जिसकी रैंकिंग 22 की है, जिसके पास मेडल्स का अंबार है और यूएस ओपन समेत 29 अंतर्राष्ट्रीय चैंपियनशिप जीत चुकी है। नेटवर्क 18 पर एक अनोखा शो, दंग करने वाली खिलाड़ी हरियाणा के रोहतक की सुहाना सैनी के साथ।
10 में आप पहली बार नेशनल चैंपियन बनी, अब ये 11 में आप दूसरी बार नेशनल चैंपियन बनी।
हाँ।
चुल्लू लाओ भाई, पानी लाओ, मैं डूब जाता हूँ इसमें।
जिसकी मां है उसकी गुरु, जिसने अपनी मां को टेबल टेनिस में हराने वाली खिलाड़ी को हराकर दम लिया, जो टेबल टेनिस में चीन के गुरूर को तोड़कर दुनिया पर छा चुकी है। आ रही है ये यंग जीनियस।
ସମୟ।